ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଅଶୁଭ ରାହୁଙ୍କର ଲକ୍ଷଣ କେମିତି ଥାଏ ବା କ'ଣ କରିଥାନ୍ତି, କେମିତି ଭାବରେ ରାହୁ ନେଗେଟିଭ ଭାବରେ ରହିଥାନ୍ତି, ଅଶୁଭ ଫଳ କେମିତି ଭାବରେ ରାହୁ ଦେଇଥାନ୍ତି। ଦୁଇଟି ଜିନିଷ, ଯଦି ରାହୁ ଏକାକୀ କୌଣସି ଭାବରେ ଅଛନ୍ତି, ମିଥୁନ ବୃଷକୁ ଛାଡ଼ିଦେଲେ, ଯଦି ଏହା ଦ୍ୱିତୀୟ ଏବଂ ସପ୍ତମ ଭାବ ହୋଇଥିବ ବା ଅଷ୍ଟମ ଭାବ ହେଇଥିବ ବା ଦ୍ୱାଦଶ ଷଷ୍ଠ ହେଇଥିବ, ଏହା ବହୁତ ଅଧିକ ଖରାପ କରିଥାଏ। ଦ୍ୱିତୀୟ କିମ୍ବା ସପ୍ତମ ହେଇଥିବ, ମିଥୁନ ହୋଇନଥିବ, କୁମ୍ଭ ମିଥୁନ ହୋଇନଥିବ କି ବୃଷ ହୋଇନଥିବ, ଏକାକୀ ଭାବରେ ରାହୁ ବହୁତ ଖରାପ ଫଳ ଦେଇଥାନ୍ତି। ତାର ମାନେ ଏକା ମନମୋଟା କାର୍ଯ୍ୟ ଏକା କରିବା ସବୁ। ରାହୁ ତ ରାହୁ, ରାହୁ ହେଉଛନ୍ତି ଚଳଚଞ୍ଚଳ, ରାହୁ ଛଳନା, ରାହୁ ହେଉଛନ୍ତି ମିଥ୍ୟା, ରାହୁ ହେଉଛନ୍ତି ଛାୟାଗ୍ରହ, ରାହୁ ହେଉଛନ୍ତି ଆପଣଙ୍କୁ ଟ୍ରାପ୍ କରିବା ନେଗେଟିଭ୍ ୱେରେ। ମାନେ ଆପଣଙ୍କର ରାସ୍ତା ଏପଟେ, ଆପଣଙ୍କୁ ଏଇ ବାଟ ଦେଇକି ସର୍ଟକଟ୍ ରାସ୍ତା ପଳେଇଯିବା, ଜଲ୍ଦି ପହଞ୍ଚିଯିବା। ସେ ସର୍ଟକଟ୍ ରାସ୍ତାରେ ଥରେ ବସିଗଲେ ତେବେ ଆପଣ ଆଉ ସେଠୁ ବାହାରି ପାରିବେନି, ସେଇ ଜାଗାରେ ବି ପହଞ୍ଚି ପାରିବେନି। ସବୁ ପ୍ରକାରର ଅର୍ଥହାନି, ପ୍ରାଣପୀଡ଼ା, ମାନସିକ କଷ୍ଟ। ତ ରାହୁ ହେଉଛନ୍ତି ଏମିତି, ଆପଣଙ୍କୁ ଦିଗରୁ ଗତି ଯେଉଁଟା ଥିବ ତାର ସେ ଡାଇଭର୍ଟ କରାଇବେ ଆପଣଙ୍କୁ, ସେ ମାର୍ଗରୁ ସଠିକ୍ ଭାବରେ ଆପଣଙ୍କୁ ସେ ନେବେ ନାହିଁ। ଯେଉଁ ଭାବରେ ଅଷ୍ଟମର ରାହୁ ତ ପ୍ରବଳ ପାପୀ, ତେଣୁ ଯେଉଁ ଭାବରେ ଥିବେ, ଏକାକୀ ଥିବେ, ତେବେ ସେ ଆପଣଙ୍କୁ ବହୁତ କଷ୍ଟ ଦେବେ। ଦ୍ୱିତୀୟ ନମ୍ବର କଥା ହେଉଛି, ଯେତେବେଳେ ରାହୁ କୌଣସି ବି ଭାବରେ କୌଣସି ତ୍ରିକ୍ ସ୍ଥାନର ଗ୍ରହ ସହିତ ରହିଥାନ୍ତି, ସେତେବେଳେ ପାୱାର ନେଗେଟିଭଟା ବହୁତ ଅଧିକ ହୋଇଥାଏ। କାରଣ ରାହୁ କୌଣସି ଗ୍ରହ ସହିତ ଯେତେବେଳେ ରହିଥାନ୍ତି, ତାଙ୍କର ରାହୁଙ୍କର ଏଇଟା ଗୋଟେ ପାୱାର ଅଛି କି ସେ ତାଙ୍କର ଗୁଣ ଗୁଡ଼ାକ ସବୁ ସେ ନେଇ ଆସିଥାନ୍ତି। ଯଦି ସେଇଟା ହେଇଗଲା କ'ଣ, ଷଷ୍ଠ ଭାବ ହେଇଗଲା, କ'ଣ ହେବ ସେ ଜାଗାରେ ଜାଣିଛନ୍ତି? ଷଷ୍ଠ ଭାବ ହେଇଯିବ ଏବଂ ରାହୁ ଆଉ ସେ ରହିବେ, କିମ୍ବା ତାଠୁ ବେଶୀ ନେଗେଟିଭ ହେବ ଯେତେ ସବୁ ତ୍ରିକ୍ ଜାଗାର ଗ୍ରହ, 8 ନମ୍ବର ଘର, 6 ନମ୍ବର ଘର, 12 ନମ୍ବର ଘର, ଇଏ ସବୁ 7 ନମ୍ବର ଘର, 2 ନମ୍ବର ଘର, ଇଏ ସବୁ ଭାବ। ଆପଣ ଭାବିବେ 7 ନମ୍ବର ତ ମ୍ୟାରେଜ, ବିଜନେସ୍, ଭଲ ମନ୍ଦ, ଦ୍ୱିତୀୟତଃ କୁଟୁମ୍ବ, ଧନ। ନାଇଁ, ସେମିତି ନୁହେଁ। ଧନ ବ୍ଲାକ୍ ମନି ବହୁତ ଦେଇକି ଫସେଇ ଦେବେ, ବିଜନେସ୍ରେ ଆପଣଙ୍କର ଧରା ପକେଇଦେବେ, କୌଣସି କେଉଁ ପ୍ରକାରର ବିଜନେସ୍ ଯଦି କିଛି ଅସୁବିଧା ହେଲା ତାକୁ କରେଇବେ, ଦାମ୍ପତ୍ୟ ଜୀବନରେ କଳହ ତ ସୃଷ୍ଟି କରିବା କଥା କରେଇବେ, ବିଜନେସ୍ରେ ପ୍ରୋବ୍ଲେମ୍ କରେଇବେ, ବହୁତ କିଛି ଲସ୍ କରେଇଦେବେ। ଏଇଟା ହେଉଛି କ'ଣ ଅଶୁଭଟା ଏଇ ସମୟରେ ଦେବେ। ଖରାପ ଗ୍ରହ ସବୁ ପାୱାର ରାହୁ ନେଇଯାଇଥାନ୍ତି। ସିଂହ ଲଗ୍ନ, ଲଗ୍ନରେ ରାହୁ ଅଛନ୍ତି, ସୂର୍ଯ୍ୟଙ୍କ ସହିତ ଅଛନ୍ତି, ଦଶା ଆସିବ ସୂର୍ଯ୍ୟଙ୍କର ବହୁତ ଭଲ। ଆପଣ ଭାବୁଥିବେ ମୂଳ ତ୍ରିକୋଣ ଭାବରେ ରହିଲେ ଭଲ। ଯଦି ଏଇଟା ହେଉଛି ସିଂହର ଲଗ୍ନ ରହିଲା, ଲଗ୍ନାଧିପତିଙ୍କ ସହିତ ରାହୁ ରହିଲେ, ଏଇଟା ମୁଁ ଆପଣଙ୍କୁ ବୁଝିବା ପାଇଁ କହୁଛି। ତ ରବିଙ୍କର ଯେଉଁଟାକି ରାହୁଙ୍କର ଦଶା ଚାଲିଲା, ସେ ଦେବେନି, ସେ ରବିଙ୍କର ଫଳକୁ ଦେବେ, କାରଣ ଲଗ୍ନାଧିପତିଙ୍କର ସବୁ ପାୱାରକୁ ସେ ନେଇଗଲେ। ତେଣୁ ଷ୍ଟ୍ରଙ୍ଗ କରେଇବେ, ସମ୍ମାନ ଦେବେ, ଦେଶ ବିଦେଶରେ ନାମ କରେଇବେ, ପାୱାର ପୋଜିସନ୍ କେଉଁଥିରେ କମ୍ କରିବେନି। କିନ୍ତୁ ନେଗେଟିଭ୍ ହେଇଗଲେ ସ୍ୱାସ୍ଥ୍ୟଗତ ସମସ୍ୟା ଦେବେ, ମାନସିକ ଯନ୍ତ୍ରଣା ଦେବେ, ପାରାଲିସିସ୍ କରେଇବେ, ବଡ଼ ରୋଗ ଦେବେ, ହସ୍ପିଟାଲରେ ଯିବ, ଆପଣ କୌଣସି ଜାଗାରେ ଆପଣଙ୍କୁ ଲ୍ୟାକ୍ କରିବେନି ନେଇକି ସେ ଜାଗାରେ ଛିଡ଼ା କରିବା ପାଇଁ, ଆପଣଙ୍କୁ ବହୁତ କିଛି ମାନସିକ କଷ୍ଟ ଯନ୍ତ୍ରଣାରେ ଆପଣଙ୍କୁ ସେ ଜର୍ଜରିତ କରିକି ରଖିବେ। ଏଭଳି ଭାବରେ ଜାଣିଥାନ୍ତୁ, ଯଦି ତ୍ରିକ୍ ଭାବର ଗ୍ରହଙ୍କ ସହିତ ରହିଲେ, ଏକାକୀ ଭାବରେ ରହିଲେ ଏବଂ କୌଣସି ତ୍ରିକ୍ ଭାବର ଗ୍ରହଙ୍କୁ ସେ ଦୃଷ୍ଟିରେ ଦେଖିଲେ, ତେବେ ସେ କ୍ଷେତ୍ରରେ ଯେତେବେଳେ ବି ତାଙ୍କର ଦଶା ଅନ୍ତର୍ଦଶା ପ୍ରତ୍ୟନ୍ତର ଆସିବ ବା ଯେଉଁ ଗ୍ରହ ସହିତ ସେ ରହୁଛନ୍ତି ତାଙ୍କର ବି ଯଦି ଦଶା ଆସିବ, ତେବେ ଏ କ୍ଷେତ୍ରରେ ମଧ୍ୟ ତାଙ୍କର ପୀଡ଼ାଟି ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।